ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଢେର ସାରା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ନୂଆ ଭିଡ଼ିଓକୁ। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ସକାଳୁ ଆମେମାନେ ବାହାରି ଯାଇଛୁ। ଏଇ ଯେଉଁ କୁହୁଡ଼ିଆ ସକାଳରେ ଖୁସିକୁ ଟିକେ ନେଇକି ଯାଉଛୁ ହସ୍ପିଟାଲ। ଥଣ୍ଡା ଦିନ ଜାଣୁଛନ୍ତି ତ, ଏମିତି କଫ ଥଣ୍ଡା ସବୁ ଏମିତି ଲାଗି ରହୁଛି। ତ ଆମେମାନେ ବାହାରି ଯାଇଛୁ ପୁରା ସକାଳୁ ସକାଳୁ। ସକାଳୁ ସକାଳୁ ମିନ୍ସ ଟାଇମ୍ ପାଖାପାଖି ହେଇଗଲାଣି, 9ଟା ପରେ ହେଲାଣି, କିନ୍ତୁ କୁହୁଡ଼ି ଯେହେତୁ ଏତେ ଅଛି, ତ ସେଥିପାଇଁ ବହୁତ ଭୋର ଭୋର ଲାଗୁଥିବ, କିନ୍ତୁ ନାଇଁ, ଆକ୍ଚୁଆଲି 9ଟା ଅଧେ 10ଟା ପାଖାପାଖି ହେଇଗଲାଣି। ତ ଏଇଠି ଆମେମାନେ ଆସି ବର୍ତ୍ତମାନ ପହଞ୍ଚିଗଲୁଣି ହସ୍ପିଟାଲରେ, ଆଉ ଖୁସି ବର୍ତ୍ତମାନ ପାଣି ପିଇବାରେ ଲାଗିଛି। ତ ଏଇଠି ଦେଖିପାରୁଥିବେ।
ବୋଲି ଖାଇବ? ହଁ, ଓହୋ, ଉପମା, ବ୍ୟୁଟିଫୁଲ୍ ଉପମା, ତା ସହିତ ଆଳୁ ତରକାରୀ। ଆଜି ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 12ଟା, 12:30 ଏମିତି। ଆଉ ବ୍ରେକଫାଷ୍ଟ ବାସ୍ ଘରେ ସମସ୍ତଙ୍କ ସରିଛି, ଲଞ୍ଚ ବି ମୋର ଅଧା ଅଧି ବନୁଛି। ପୁରା ଏତେବେଳେ ଟାଇମ୍ରେ ଆକ୍ଚୁଆଲି ମୋର ବନିଯାଏ, କିନ୍ତୁ ଆଜି ଯେହେତୁ ଅରେଞ୍ଜ, ଫ୍ରେଣ୍ଡସ୍, ଅରେଞ୍ଜ କହୁଛି ଖୁସି। ତ ଆଜି ନା ଘରେ ମାନେ ତ ଆଜି ଆକ୍ଚୁଆଲି କରେଣ୍ଟ ନଥିଲା, ତ ସେଥିପାଇଁ ଖୁସି ଟିକେ ରୋଷେଇରେ ଟିକେ ଟାଇମ୍ ଲେଟ୍ ହେଇଗଲା, କାରଣ ଇଣ୍ଡକ୍ସନଟା ଟିକେ ଚାଲିଲାନି। ତାପରେ ଥଣ୍ଡା ଅଧିକା ପାଇଁ ନା କରେଣ୍ଟ ନଥିଲା, ମାନେ ହିଟର ବି ଚାଲୁନଥିଲା, ତ ଇଚ୍ଛା ହେଉନଥିଲା ମାନେ କାମ ସକାଳୁ ସକାଳୁ କରିବା ପାଇଁ। ଟିକେ ଡେରି ହେଇଯାଉଛି ଆକ୍ଚୁଆଲି କାମ ଥଣ୍ଡା ପାଇଁ ବୋଲି। ତାପରେ ଏବେ ଯାଇକି ମୁଁ ଆକ୍ଚୁଆଲି ଭେଜିଟେବୁଲ୍ ସପ୍ରୁ ଭେଜିଟେବୁଲ୍ ଆଣିଲି। ଆଉ ଏଇଠି ବର୍ତ୍ତମାନ ଅରେଞ୍ଜ, ଖୁସିର ତ ଅରେଞ୍ଜ ଆଉ ତାପରେ ଜାମି ମାନେ ପିଜୁଳି ଏସବୁ ତାକୁ ବହୁତ ପସନ୍ଦ। ତ ସେଥିପାଇଁ ତାକୁ ସେ କହିଲା କି ଅରେଞ୍ଜ ଖାଇବ। ତାର ବ୍ରେକଫାଷ୍ଟ ଖାଇଛି ସେ, ଆଉ ବାକି ଲଞ୍ଚ ଖାଇବା ପୂର୍ବରୁ ତାକୁ ଅରେଞ୍ଜ ଟିକେ ଦେଇଦେଉଛି। ଆଉ ବାକି ଆଜି ଗୋଟେ ନୂଆ ଫଳ ନେଇକି ଆସିଛି ଘରକୁ, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ପୁରୁଣା ହେଲାଣି, କିନ୍ତୁ ମୁଁ ଏବେ ଯାଇ ଟ୍ରାଏ କରିନଥିଲି ସିରିୟସଲି। ତ ଆଜି ଦେଖିଲି ତ ନେଇକି ଆସିଗଲି। ସେଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍। ଆଜି ଟ୍ରାଏ କରିବି ବା ଆପଣମାନଙ୍କ ସହିତ ଟିକେ ଏକ୍ସପିରିଏନ୍ସ, ଯେଉଁମାନେ ଖାଇନଥିବେ ମୋ ଭଳିଆ କିଛି ଜଣ ଯଦି ଥିବେ, ତ ସେମାନଙ୍କୁ ମୁଁ ଟିକେ କହିବି ଆଉ କେମିତି ଲାଗିଲା ମୋତେ ଡ୍ରାଗନ୍ ଫ୍ରୁଟ୍। ଆଉ ବାକି ଏଠି ଖୁସିକୁ ପ୍ରଥମେ ମୁଁ ଅରେଞ୍ଜ ଦେଇସାରେ। ଖୁସି ଅରେଞ୍ଜ ଖାଇକି ବହୁତ ହେପି, ଆପଣମାନେ ତା ଫେସ୍ରୁ ଦେଖିପାରୁଥିବେ। ବାସ୍, ଖୁସିର ଅରେଞ୍ଜ ଖାଇବା ବର୍ତ୍ତମାନ ସରିଲା। ଆମେମାନେ ଯିବା ରୋଷେଇ ଘରକୁ, ଫଟାଫଟ ଟିକେ ତରକାରୀ କରିଦେବା। ଅଲରେଡ଼ି ମୁଁ ଭାତ ବନେଇ ସାରିଲିଣି, ଆଉ ଭଜା ଟିକେ ବନେଇବା। ବାସ୍, ଖୁସିକୁ ନେଇକି ଫଟାଫଟ ଖାଇବାକୁ ଆଣିକି ଦେବା। ଡ୍ରାଗନ୍ ଫଳଟା ଆମେମାନେ ଖାଇବା କେତେବେଳେ, ଖୁସି ଟିକେ ରେଷ୍ଟ ନେଇକି ପ୍ରଥମେ ଉଠି ସାରୁ, ତାପରେ ଯାଇକି ଆମେମାନେ ଡ୍ରାଗନ୍ ଫଳ ଆଜି ଖାଇବା ପ୍ରଥମ ଥର ପାଇଁ। ଆକ୍ଚୁଆଲି ହଜବେଣ୍ଡ ଆଗରୁ ସେ ଖାଇ ଦେଇଛନ୍ତି ସେ କହିବାରେ, ମୁଁ ହିଁ ଖାଇନି ଗୋଟେ ବାସ୍।
ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲୁଣୁ ଫିଲ୍ମ ହଲ୍ରେ, ଆଉ ଏଇଠି ଖେଳୁଛି ଖୁସି ଦୋଳି। ତ ଆକ୍ଚୁଆଲି ଆମେ କ'ଣ ହେଇଛି ନା, ହଠାତ୍ କିନା ଜାଣିବାକୁ ପାଇଲୁ କି ଭେଡିୟା ମୁଭି ପଡ଼ିଛି, ଯେଉଁଟାକି ବହୁତ ହି ଗୋଟେ ମାନେ ଭଲ ଚାଲିଛି ଏବେ। ତ ଆମେମାନେ ବାହାରି ପଡ଼ିଲୁ ଫିଲ୍ମ ଦେଖିବା ପାଇଁ। ହଠାତ୍ କିନା ପ୍ଲାନ୍ କରିକି ବାହାରିଲୁ। ଏଇଠି ଖୁସି ଆସୁ ଆସୁ ସେ ଦେଖିଦେଇଛି ସେ ଦୋକାନଟା, ଆସୁ ଆସୁ ଏଇଠି ଜିଦ୍ କରୁଛି ଏଇଟା ଖାଇବା ପାଇଁ। ଆଉ ଆଜି ତାର ଖିଆ ଚାଲିଛି ଏପଟେ, ଆଉ ଏପଟେ ତାର ଦୋଳି ଖିଆ ବି ଚାଲିଛି। କ'ଣ କରିବ?
ତା ପାଟିରୁ ସରିଲାଣି, ତା ପାଟିରେ ପୁଣି ଭରି ଦେବାର ଅଛି ଏବେ। ତ ଏଠି ଦେଖିପାରୁଥିବେ, ଖୁସି ମା, ଖୁସି ମା, ଖୁସି ମା ଖେଳୁଛି ଦୋଇ ଦୋଇ। ୱାଓ! ଆକ୍ଚୁଆଲି ଖୁସିର କ୍ୟାପ୍ ଅଛି ମୋ ହାତରେ ଆଉ ମୋ କ୍ୟାପ୍ ଯାଇଛି ଖୁସିର ପାଖକୁ। ନାଇଁ ତ ଖୁସିକୁ ଆକ୍ଚୁଆଲି କ୍ୟାପ୍ଟା ଟିକେ ଛୋଟ ହେଇଗଲାଣି, ଆଉ ତା ବଡ଼ ବାଲା କ୍ୟାପ୍ ବି ଅଛି, କିନ୍ତୁ ସେଇଟା ଆଣିବାକୁ ମୁଁ ଏଇଟା ଆଣିଥିଲି, ଟିକେ ମ୍ୟାଚ୍ ହେଉଛି ତା ଡ୍ରେସ୍ ସହିତ ବୋଲି, କିନ୍ତୁ ଏଇଟା ତାର ଟିକେ ଛୋଟ ହେଉଛି, ତ ସେଥିପାଇଁ ଖୁସି ବର୍ତ୍ତମାନ ମୋ କ୍ୟାପ୍ ପିନ୍ଧିଛି। ନା ଟିକେ ଦେଖିବ ଏବେ ଖୁସି ମା ଦୋଳି ପହଞ୍ଚୁଛି ବୋଲି। ଖୁସି ମା, ନାନାକୁ ଦେଖୁ କି? ହଁ, ଦେଖିବ, ଟିକେ ଦେଖିବ, ଟିକେ ଦେଖିବ। ହଉ ହଉ ଖୁସି ଯେଉଁ ୟୁଟ୍ୟୁବରେ ଗେମ୍ ଗୁଡ଼ା ଖେଳୁଛି, ସେଥିରେ ସାଉଣ୍ଡ ଆସୁଛି। ନାଇଁ କି ଖୁସି ମା, ନାଇଁ କି ଲି? ଫିଲ୍ମ ଷ୍ଟାର୍ଟ ହେବା ପାଇଁ ଆଉ 10-15 ମିନିଟ୍ ଖଣ୍ଡେ ଅଛି, ଫଟାଫଟ ଯିବା।
ତ ଏଇଠି ବର୍ତ୍ତମାନ ଫିଲ୍ମ ଦେଖିସାରିବା ପରେ ଆମେମାନେ ରାସ୍ତାରେ, ରାତି ପାଖାପାଖି ହେଇଗଲାଣି, ଆଉ ଦେଖିପାରୁଥିବେ ବାଦାମ ଦେଖିଲୁ। ଆଉ ଥଣ୍ଡା ଦିନେ ବାଦାମ ଖାଇବାକୁ ବହୁତ ଭଲ ଲାଗେ। ତ ଏଇଠି ବର୍ତ୍ତମାନ ହଜବେଣ୍ଡ ଯାଇଛନ୍ତି ବାଦାମ, ଯେଉଁ ଭଜା ବାଦାମ ଆସେ ନା, ତ ନେଇକି ଆସୁଛନ୍ତି। ଆସିଲା ପରେ ଆମେମାନେ ଫଟାଫଟ ଘରକୁ ଯିବା ଆଉ ଡ୍ରାଗନ୍ ଫଳଟା ଖାଇକି ଆପଣଙ୍କୁ ଦେଖେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ଖୁସି ମା ଆମର ବନେଇଛି ବୋହୁ, ବୋହୁ ବନେଇଛି ଖୁସି ମା। ୱାଓ, ସୋ ବ୍ୟୁଟିଫୁଲ ବୋହୁ, ୱାଓ! Happy Tutu.
ମା ଖୁସି ମା ଦେଖ, happy Tutu, happy Tutu, happy Tutu ହେଲା। ଛାଡ଼, ଏଥର ବାବା କାଟିଦେଲା ହେଲା ମା।
ଆ ଭିତରେ କ'ଣ ବୋଧେ?
ତ ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍, ଆମେମାନେ ଫିଲ୍ମରୁ ଆସିକି ଡିନର୍ ଫିନର୍ ସବୁ ସାରିକି ଆସିଗଲୁ ଆମର ଡ୍ରାଗନ୍ ଫ୍ରୁଟ୍ ଖାଇବା ପାଇଁ। ଆଉ ଏଠି ବର୍ତ୍ତମାନ ହଜବେଣ୍ଡ କାଟୁଛନ୍ତି ଡ୍ରାଗନ୍ ଫ୍ରୁଟ୍ ଆଉ ଆମେମାନେ ସବୁ ବହୁତ ଏକ୍ସାଇଟେଡ଼୍। ଆକ୍ଚୁଆଲି ଡ୍ରାଗନ୍ ଫ୍ରୁଟ୍ର ଭିତରଟା ନା ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଟେଷ୍ଟ ହିସାବରେ ଯଦି କହିବି, ହଜବେଣ୍ଡକୁ ଆଉ ମୋ ଖୁସିକୁ ବହୁତ ହି ବଢ଼ିଆ ଲାଗିଲା। ସେମାନେ ବହୁତ ଆରାମରେ ଖାଇ ଖାଇ ଗଲେ। ମୁଁ ବାସ୍ ଗୋଟେ ପିସ୍ ଖାଇଛି, ଯେଉଁଟାକି ମୋତେ ଏତେ କାହିଁ ଖାସ୍ ଲାଗିଲାନି। ମୁଁ ଜାଣିନି, ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ ମୋତେ କାହିଁ ଭଲ ଲାଗିଲାନି, ମୁଁ ବି ଜାଣିନି। କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ଆଉ ତା ଏଇଟା ବାହାରୁଛି ବି ବହୁତ ବଢ଼ିଆ ମସ୍ତରେ ବାହାରୁଛି, ବହୁତ ମଜା ଲାଗୁଛି ଦେଖିବା ପାଇଁ। ତ ଦେଖିପାରୁଥିବେ। ତ ଏଇଠି ବର୍ତ୍ତମାନ ଖୁସିମାର ଡ୍ରାଗନ୍ ଫ୍ରୁଟ୍ ଖିଆ ଏବେ ଯାଏଁ ବି ଚାଲିଛି। ଆଉ ଖୁସିମା କହିଲା ପୁଣି ଘୋଡ଼ା ହେଇକି ସେ ଡ୍ରାଗନ୍ ଫ୍ରୁଟ୍ ଖାଇବା। ତ ଏଇଠି ବର୍ତ୍ତମାନ ତା ବାପା ବନେଇଛନ୍ତି ଘୋଡ଼ା ଆଉ ଖୁସିମା ଖାଇଚାଲିଛି ତାର ଡ୍ରାଗନ୍ ଫ୍ରୁଟ୍, ଦେଖିପାରୁଥିବେ। ତ ବାସ୍, ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ମିଶିବା ପୁଣି ଆପଣମାନଙ୍କ ସହିତ ବହୁତ ବଢ଼ିଆ ନୂଆ ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସେତେ ଯାଇ ବାଏ ବାଏ।